ଆମେ ଦେଶ ପରିପ୍ରେକ୍ଷୀକୁ ଆସିବା, କାରଣ ପୁରା ଦେଶରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ କରୁଛନ୍ତି ଭୋଟର ଏବଂ ଦିନ 3ଟା ସୁଦ୍ଧା ଯଦି ଆମେ ଦେଖିବା, ଜମ୍ମୁ କାଶ୍ମୀରରେ 44.90% ମତଦାନ ହୋଇଛି। ବିହାର କଥା ଯଦି ଦେଖିବା, ବିହାରରେ 45.33% ଅପରାହ୍ନ 3ଟା ସୁଦ୍ଧା ମତଦାନ ସାବ୍ୟସ୍ତ ହୋଇଛି। ଝାଡ଼ଖଣ୍ଡରେ 53.90% ମତଦାନ ସାବ୍ୟସ୍ତ ହୋଇଛି। ମହାରାଷ୍ଟ୍ରରେ 38.77% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ଉତ୍ତରପ୍ରଦେଶରେ 47.55%, ସେହିପରି ପଶ୍ଚିମବଙ୍ଗରେ 62.72% ମତଦାନ ସାବ୍ୟସ୍ତ ହୋଇଥିବା ଯାହା ସୂଚନା ଆସୁଛି। ହେଉଛି ମତଦାନ ହାର ଦିନ 3ଟା ସୁଦ୍ଧା। ଆପଣମାନେ ଜାଣିଛନ୍ତି, ଆଜି ଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେଉଛି। 6 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ନେତା, ଜନତା, ଏଥିସହିତ ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଗଣତନ୍ତ୍ରର ମହାପର୍ବରେ ସମସ୍ତେ ନିଜକୁ ସାମିଲ କରାଉଛନ୍ତି, ଭୋଟ ଦେଉଛନ୍ତି, ନିଜର ପ୍ରିୟ ନେତାଙ୍କୁ ବାଛୁଛନ୍ତି।